ଆଜି ପୁଣି ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଉଦ୍ଧବ ଠାକରେ ଆଜି ମଧ୍ୟ ବୈଠକ ଡାକୁଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ହେବ, ଏନେଇ ସେମାନେ ଯେଉଁ ବିଧାୟକମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେବେ ଶିବସେନା ଜିଲ୍ଲା ମୁଖ୍ୟଙ୍କ ସହ କଥା ହେବେ ଉଦ୍ଧବ ଠାକରେ। ତେବେ ନିଜ ସରକାର ବଞ୍ଚାଇବା ତାଙ୍କ ପାଇଁ ଯେହେତୁ ବଡ଼ ଚ୍ୟାଲେଞ୍ଜ ହୋଇଛି, ଆଜି ମିଟିଂ ଡାକିଛନ୍ତି ଏବଂ ଏହି ବୈଠକରେ କ'ଣ ଆଲୋଚନା କରୁଛନ୍ତି, କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଆଜି ଉପବାଚସ୍ପତି ନରହରି ଜିରୱାଲଙ୍କ ଉପରେ ରହିବ ନଜର, ଯେହେତୁ 12 ଜଣ ବିଦ୍ରୋହୀ ବିଧାୟକଙ୍କର ସଦସ୍ୟ ପଦ ରଦ୍ଦ କରିବା ପାଇଁ ଶିବସେନା ପକ୍ଷରୁ କୁହାଯାଇଛି। ତେବେ 12 ବିଧାୟକଙ୍କର ସଦସ୍ୟତା ରଦ୍ଦ ପାଇଁ ଆବେଦନ କରିଛି ଶିବସେନା। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଆଜି ଦିଲ୍ଲୀ ଗସ୍ତରେ ଯିବେ। ତେବେ ଯେଉଁ ସୂଚନା ରହୁଛି ଯେ ଯିଏ ରହିଛନ୍ତି ଏକନାଥ ସିନ୍ଦେ ବିଜେପି ସହିତ ମିଶି ସରକାର ଗଢ଼ିବାର ମଧ୍ୟ ଯେହେତୁ ସମ୍ଭାବନା ରହୁଛି, ସେପଟେ ଦିଲ୍ଲୀ ଗସ୍ତରେ ଯିବେ ମହାରାଷ୍ଟ୍ରର ଯିଏ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ମହାରାଷ୍ଟ୍ରର ରାଜନୈତିକ ହାଇଡ୍ରାମାକୁ ନେଇ। ତେବେ ଦିଲ୍ଲୀରେ ଅମିତ ଶାହାଙ୍କ ସହିତ ଆଲୋଚନା କରିବେ ଦେବେନ୍ଦ୍ର ଫଡନାଭିସ। କ'ଣ ରହିବ ତାଙ୍କର ଏ ଆଲୋଚନାରେ, କ'ଣ ନିଷ୍କର୍ଷ ବାହାରୁଛି, କ'ଣ ସେ ଆଲୋଚନା କରୁଛନ୍ତି, କେଉଁ ବିଷୟରେ ଆଲୋଚନା କରିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ସିନ୍ଦେ ଗୋଷ୍ଠୀଙ୍କ ସମର୍ଥନରେ ବିଜେପି ପୁଣି ସରକାର ଗଠନ କରିବ ବୋଲି କୁହାଯାଉଛି, ଯେହେତୁ ଆବଶ୍ୟକୀୟ ଯେଉଁ ସଂଖ୍ୟା ରହୁଛି ତାହା ଯଦି ମ୍ୟାଜିକ୍ ନମ୍ବର ଛୁଇଁଯିବ, ଯେତେବେଳେ ଏହି ବିଦ୍ରୋହୀ ବିଧାୟକମାନେ ବିଜେପି ସହିତ ଟାଇଅପ୍ କରୁଛନ୍ତି, ସେମାନେ ଯଦି ତାଙ୍କ ସହିତ ମିଶୁଛନ୍ତି, ତେବେ ସିନ୍ଦେ ଗୋଷ୍ଠୀଙ୍କ ସମର୍ଥନରେ ବିଜେପି ପୁଣି ସେଠାରେ ସରକାର ଗଠନ କରିପାରେ, ପୁଣି ଥରେ ମହାରାଷ୍ଟ୍ରରେ ବିଜେପି ସରକାର ହୋଇପାରେ। ତେବେ ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଯେ ମହାରାଷ୍ଟ୍ରରେ ଯେଉଁ ସିନ୍ଦେଙ୍କ ଗୋଷ୍ଠୀ ରହିଛି ବିଜେପି ସହିତ ମିଶିକି ସରକାର ଗଢ଼ୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଆଉ ଯଦି ସେମାନେ ବିଜେପି ସହିତ ମିଶିକି ସରକାର ଗଢ଼ୁଛନ୍ତି, କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ତାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଚେହେରା ସାମ୍ନାକୁ ଆସି।